ସଣ୍ଡେ ସ୍କୁଲ ସମିତି। ସଣ୍ଡେ ସ୍କୁଲ ସମିତିର ଅଧ୍ୟକ୍ଷ ମହାଶୟ, ସହ ଅଧ୍ୟକ୍ଷ, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ମହାଶୟ, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଗଣ, ଘରୋଇ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଅର୍ଥ ସଂଗ୍ରହ କମିଟି, ସମୀକ୍ଷା କମିଟିଗଣ ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ।
ଅବକ୍ଷୟ ଉତ୍ତର କଲେ, ସଦାପ୍ରଭୁଙ୍କଠାରୁ ଏହି ଘଟଣା ହୋଇଅଛି, ଏଥିରେ ଆମ୍ଭେମାନେ ଭଲ ମନ୍ଦ କିଛି କହି ନ ପାରୁ। ଦେଖ, ରିବିକା ତୁମ ସମ୍ମୁଖରେ ଅଛି, ତାହାକୁ ଘେନି ପ୍ରସ୍ଥାନ କର। ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେ ତୁମ୍ଭ କର୍ତ୍ତାଙ୍କ ପୁତ୍ର ଓ ଭାର୍ଯ୍ୟା ହେଉ। ସେତେବେଳେ ଅବ୍ରାହମ
ଓଢ଼ଣୀ, ବୋହୂ ସଜା ସେଟ୍, ଚୁଡ଼ି ସେଟ୍, ଅଇନା, ପାନିଆ, ମେକଅପ୍ କିଟ୍, ନଡ଼ିଆ ତେଲ ଶାଲିମାରର, Pond's powder, Fair and Lovely, body lotion, shampoo, body spray, Gentleman, scent, head clip, hair side clip, nail polish, lipstick, sari pin, eyeliner, mascara, Kajal, international Lux ସାବୁନ, lip box, nail cutter, hair band, body box, safety pin, ଜୋତା, ଶାଢ଼ୀ clip, vanity bag, eyebrow pencil, ରୁମାଲ, face wash. ଏତଦ୍ ବ୍ୟତୀତ 30 ଗୋଟି ମାମୁଲି ଶାଢ଼ୀ।
ପରେ ସୁନାମ।
ସେ ସୁରେଖାକୁ ପ୍ରାଙ୍ଗଣ ମଧ୍ୟରେ ପୁଣି ତୁମରି ଉପସ୍ଥିତିରେ, ପୁଣି ତୁମର ଅଭିଷିକ୍ତ ତଥା ଅନ୍ୟାନ୍ୟ ଲୋକମାନଙ୍କ ସମ୍ମୁଖରେ ସେ ନିଜର ସ୍ତ୍ରୀ ଭାବରେ ଗ୍ରହଣ କରିବା ନିମନ୍ତେ ବାଗ୍ଦାନ ଦେଇଛନ୍ତି। ପ୍ରଭୁ, ଏହି ବାଗ୍ଦାନ କାର୍ଯ୍ୟ ସକାଶୁ ତୁମ ନାମର ଧନ୍ୟବାଦ କରୁଅଛୁ, ପୁଣି ସ୍ମରଣ କରୁଅଛୁ।
ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ବନ୍ଦନା କରୁଅଛୁ। ଏ ବାଗଦାନ ଉତ୍ସବର ଆନନ୍ଦରେ ବରବାବୁ କନ୍ୟାଙ୍କ ନିମନ୍ତେ ଯେଉଁ ସମସ୍ତ ସାମଗ୍ରୀ ପରିଧାନ କରିବା ନିମନ୍ତେ ଉପହାର ଭାବରେ ଦେବେ ବାପା, ଏହାକୁ ତୁମେ ଶୁଚି ଏବଂ ପବିତ୍ର କର। କନ୍ୟା ଯେଭଳି ଆନନ୍ଦରେ ଗ୍ରହଣ କରିବ ଏବଂ ପରିଧାନ ସମୟରେ ତୁମର ପବିତ୍ର ଉପସ୍ଥିତିକୁ ଅନୁଭବ କରି ତୁମର ଗୌରବ କରିବ, ସେ ଉଭୟ ବରକନ୍ୟାଙ୍କୁ ମଙ୍ଗଳ କର। ମହିମା ଗୌରବ ତୁମର ହେଉ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
ତାକୁ କହିବୁ।
ଆରାମସେ
ରେଡି
ବାଟ ଦିଅ ପିଲାମାନେ। ଇଆଡ଼େ ଦେଖ ବାବା, ଇଆଡ଼େ ଦେଖ, ଇଆଡ଼େ ଦେଖ।
ନା, ଟିକେ ଫଟୋ କ୍ଲିକ୍ କର। ଦେଖ ଦେଖ ଦେଖ, ସେଟା ଦେଖ, ଟିକେ ରହ।
ବରଙ୍କ ସାଇଡ଼ରେ ଯିଏ ବସିବେ ସେ ବନ୍ଧୁ ମଧ୍ୟ ଆସନ୍ତୁ। ସେହିପରି କନ୍ୟା ଆଉ ତାଙ୍କ ସାଇଡ଼ରେ ଯିଏ ବସିବେ ସେ ଝିଅ ବି ଆସନ୍ତୁ।
ତୁ କହିବାଟା ସତ ନା ଛତା ଧରିବୁ ବୋଲବାରେ ଇଚ୍ଛା ବି ନାଇଁ ବୋଲବା।
ବନ୍ଧନରେ ଆବଦ୍ଧ କରିବା ପାଇଁ ଏ ଉପାସନାରେ ସମବେତ ହୋଇଅଛୁ। ଏ ପବିତ୍ର ଉପାସନା ଯେପରି ଆଶୀର୍ବାଦ ଯୁକ୍ତ ହେବ, ଏଥିପାଇଁ ଆମମାନେ ପ୍ରାର୍ଥନା କରି ଆରମ୍ଭ କରିବା। ଆମମାନଙ୍କର ପୁରୋହିତ।
ତୁମର ଏହି ସଂକଳ୍ପ, ତୁମ ଯୋଜନା ଅନୁସାରେ ଏକ ଯୁବକ ଓ ଯୁବତୀର ବିବାହ କାର୍ଯ୍ୟ ସମାପନ କରିବା ପାଇଁ ଆମମାନେ ସମସ୍ତେ ତୁମରି ପବିତ୍ର ମନ୍ଦିର ଏକତ୍ରିତ ହୋଇଅଛୁ। ପ୍ରାର୍ଥନା କରୁଛୁ, ତୁମ ବିବାହ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରୁହ, ତୁମର ଉପସ୍ଥିତି ଅନୁଭବ କରିବାକୁ ଦିଅ। ପ୍ରାର୍ଥନା କରୁଛୁ ବରକନ୍ୟାକୁ ଆଶୀର୍ବାଦ।
ଯୋଜନା ଅନୁସାରେ ଗୋଟେ ପୁଅଙ୍କୁ ଗୋଟେ ଝିଅଙ୍କୁ ତୁମର ପ୍ରେମର ରଜ୍ଜୁରେ ବାନ୍ଧିବା ପାଇଁ ଯାଉଛ। ବିଶେଷ ପ୍ରାର୍ଥନା କରୁଛି ଆଉ ସୁରେଖା ସୁନାମକୁ ପ୍ରେମ ଆଉ ବଶୀଭୂତ ହେବ, ପୁଣି ସୁନାମ ସୁରେଖାକୁ ପ୍ରେମ କରିବ। ଏଇ ଦୁଇ ଜଣ ମିଶି ତୁମକୁ ପ୍ରେମ କରିପାରିବେ, ସେପରି ଆଶୀର୍ବାଦ କର ପ୍ରଭୁ। ହେ ପିତା, ହେ ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ଏଇ ଦୁଇ ଜଣଙ୍କର ବୈବାହିକ ଆଜି ସ୍ୱର୍ଗରେ ଗୃହୀତ ହଉ, ଏହା ମୋର ପ୍ରାର୍ଥନା। ଗୌରବ ତୁମେ ନିଅ, ତ୍ରାଣକର୍ତ୍ତା ମୁକ୍ତିଦାତା ଶୀଘ୍ର ଆସୁଥିବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛୋଟ ଅଛି, ଆମେନ୍।
କରୁଣା ସଦା ବରୁ ଯେଉଁ ପ୍ରଭୁ ସ୍ଥାପିଛନ୍ତି ଆଶୀର୍ବାଦ ବୃଷ୍ଟି ହେଉ ପରୁ ବର କନ୍ୟାଙ୍କୁ କରୁଣା ସଦା ବରୁ କାନା ନିମନ୍ତ୍ରିତ ତା ଉଦ୍ଧରୁ କୃପା।
ସେହିପରି ସୁଦୂରରୁ ଆସିଥିବା ପାଳକଗଣ, ବିଶେଷ କରି ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରଭୁଙ୍କ ଦାସଦାସୀ, ପୁଣି ବିବାହ ଉତ୍ସବ ଯୋଗ ଦେଇଥିବା ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର, ନମସ୍କାର। ଆସନ୍ତୁ ଏଇ ହେବେ। ସ୍ୱର୍ଗର ଉପରିସ୍ଥ ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ଏହି ଯୁବକ ଓ ଯୁବତୀର ବିବାହ କାର୍ଯ୍ୟ ସମାପନ କରିବା ପାଇଁ ଆମେମାନେ ସମସ୍ତେ ତୁମରି ପବିତ୍ର ମନ୍ଦିରରେ ଏକତ୍ରିତ ହୋଇଅଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଅଛୁ, ଏହି ଶୁଭ ବିବାହ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ରୁହ, ତୁମର ଉପସ୍ଥିତିରେ ଏହି ବିବାହ କାର୍ଯ୍ୟ ସମାପନ କର। ଏହି ସମୟରେ ଯୁବକ ଯୁବତୀ ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ, ତୁମରି ପବିତ୍ର ମନ୍ଦିରରେ ଯେଉଁ ସମସ୍ତ ପ୍ରତିଜ୍ଞା କରିବେ, ସତ୍ୟ ଭାବରେ ପ୍ରତିଜ୍ଞା କରିବେ, ଏପରି ଅନୁଗ୍ରହ କର। ଉଭୟର ପ୍ରେମକୁ ଏକତ୍ର କରିବା ସମୟରେ ତୁମେ ଦୃଢ଼ କର। ବରକନ୍ୟାକୁ ଆଶୀର୍ବାଦ କର, ଉପସ୍ଥିତ ପ୍ରତ୍ୟେକକୁ ଆଶୀର୍ବାଦ କର। ଆଜିର ସମସ୍ତ କାର୍ଯ୍ୟରେ ତୁମରି ହସ୍ତ ରଖ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଦର୍ଶୀ ପ୍ରେମ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଶାନ୍ତନୁ ଦତ୍ତ ଲିମା ଯୁବତୀ ସୁରେଖା ପାଣିଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆଦରଣୀୟ ବିଷୟ ଅଟେ। ସାଧୁ ପାଉଲ ବରକନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ମଣ୍ଡଳୀର ନିଗୂଢ଼ ସମ୍ମିଳନ ନିଦର୍ଶନ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମ ଈଶ୍ୱର ସ୍ୱୟଂ ବିଧି ସ୍ଥାପନ କରିଥିଲେ। ଆମର ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ଏହି ପୁଣ୍ୟ ଅବସ୍ଥାକୁ ସୁଶୋଭିତ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏ ପବିତ୍ର ଗୁରୁତ୍ୱ ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶା ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ସାନ୍ତ୍ୱନା ଲାଭ କରି ପ୍ରେମରେ ଆନନ୍ଦରେ ଏକତ୍ର ବାସ କରନ୍ତି, ଏଥିପାଇଁ ଏ ବିବାହ ବିଧି ସ୍ଥାପିତ ହୋଇଅଛି। ଏ ବିଧାନ ଅତୀବ ପବିତ୍ର ଓ ଗୁରୁତ୍ୱ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ୍ର ଭାବରେ ନିର୍ଦ୍ଦୋଷ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଶାନ୍ତନୁ ଦତ୍ତ ଲିମା, ଯୁବତୀ ସୁରେଖା ପାଣି ବର୍ତ୍ତମାନ ସ୍ଥାନରେ ଅଛନ୍ତି। ଏମାନଙ୍କର ବିଧି ମତେ ବିବାହ ହେବା ବିରୁଦ୍ଧରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ତେବେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ, ନଚେତ ଏହାପରେ ଚିରକାଳ ନୀରବ ରହନ୍ତୁ। ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧରେ ଆବଦ୍ଧ ବିଷୟରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ତେବେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। ଈଶ୍ୱର ଦତ୍ତ ଲିମା ସୁରେଖା ପାଣିକୁ ବିବାହ ପାଇଁ ତୁମର ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ଇଚ୍ଛା।
ଝିଅ ସୁରେଖା ପାଣି ଶାନ୍ତନୁ ଦତ୍ତ ଲିମାକୁ ବିବାହ ପାଇଁ ତୁମର ସମ୍ପୂର୍ଣ୍ଣ ଇଚ୍ଛା ଅଛି? ଓକେ। ମୁଁ ଶାନ୍ତନୁ ଦତ୍ତ ଲିମା
ମୁଁ ଶାନ୍ତନୁ ଦତ୍ତ ଲିମା ପ୍ରତିଜ୍ଞା କରୁଅଛି ଯେ ସୁରେଖା ପାଣିଙ୍କ ସହିତ
ପ୍ରତିଜ୍ଞା କରୁଅଛି ଯେ ସୁରେଖା ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ।
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ସୁରେଖା ପାଣି ପ୍ରତିଜ୍ଞା କରୁଅଛି ଯେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଶାନ୍ତନୁ ଦତ୍ତ ଲିମା, ତୁମ୍ଭେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ସୁରେଖା ପାଣିଙ୍କୁ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ ସମାଦର ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରେମରେ ଏହାଙ୍କୁ ବାସ କରିବ? ସୁରେଖା ପାଣି, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଯେ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଶାନ୍ତନୁ ଦତ୍ତ ଲିମାଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ ସମାଦର ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟ ଏହାଙ୍କ ବଶୀଭୂତ ହେଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରେମରେ ଏହାଙ୍କୁ ବାସ କରିବ? ମୁଁ ଅନୁରୋଧ କରିବି କନ୍ୟାକେ ସମର୍ପଣ କରିବା, ସମର୍ପଣ କରିବ।
ଆଜ୍ଞା, ଆଜ୍ଞା, ଏପଟ, ଏପଟ, ଏପଟ। କୁଆଡ଼େ ଯାଇଛୁ ଭାଇନା? ହେଲା।
ମୁଁ ଯାହା କହିବି କହିବ, ମୋ ଆଡ଼େ ଅନେଇବ। ହଁ, ଏହି ସମବେତ
ଏହି ସମବେତ
ମଣ୍ଡଳୀର ସାକ୍ଷାତରେ ମୁଁ ସ୍ୱାନ୍ତନ ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ସୁରେଖା ପାଣିଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ମଣ୍ଡଳୀର ସାକ୍ଷାତରେ ମୁଁ ସ୍ୱାନ୍ତନ ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ସୁରେଖା ପାଣିକୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଓ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋହର ବାକ୍ୟ ଦାନ କରୁଅଛି।
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ।
ପ୍ରଭୁ ମୋର ସହବର୍ତ୍ତୀ ହେଉନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ।
ମୋହର ହୃଦୟ ତୁମର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମର ହୃଦୟ ମୋର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋହର ସହବର୍ତ୍ତୀ ହେଉନ୍ତୁ। ମୋହର ହୃଦୟ ତୁମ୍ଭର ହେଉ। ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ସ୍ୱାନ୍ତନ ଲିମା ସୁରେଖା ପାଣି ପ୍ରଭୁଙ୍କ ସମ୍ମୁଖରେ।